ତେଣୁ ବର୍ଷ ଏକ ପ୍ରତାରଣା ଅନେକ। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଏବଂ ଆପଣ ଦେଖୁଛନ୍ତି ମୋର ପକେଟରେ ଗୋଟେ କାଗଜ ଅଛି। ଏଇଟା ହଉଛି ଗୋଟେ ପକେଟରେ ସେମାନେ ଗୋଟେ ବର୍ଷର ବିକାଶ ରଖୁଛନ୍ତି। ଆଜି ସେମାନେ ଯୋଉଟା ବାଣ୍ଟିଛନ୍ତି, ଗୋଟେ ପକେଟରେ ରଖିବା ପାଇଁ ବାଣ୍ଟିଛନ୍ତି। ଦେଖୁଥିବେ ସେମାନେ କଣ ବିକାଶ କରୁଛନ୍ତି। ଭଲ ହୁଅନ୍ତା ଯଦି ପ୍ରତାରଣା ଯୋଉଟା ହେଇଛି ତାକୁ ବି ଦେଇଥାନ୍ତେ ବେଲେ ତାଙ୍କୁ ମୌକା ମିଳିଥାନ୍ତା ନିଜକୁ ସୁଧାରିବା ପାଇଁ, ସରକାର ତାର ଅଭ୍ୟାସକୁ ସୁଧାରିବା ପାଇଁ ମୌକା ମିଳିଥାନ୍ତା। ତେଣୁ ସେଟା ହେଇପାରିଲା ନାହିଁ। ଗୋଟେ ଗୋଟେ କରି କହିବାକୁ ଗଲେ ଦୁର୍ନୀତି ଶୂନ୍ୟ କଥା କହୁଛନ୍ତି, କିନ୍ତୁ ଏ ସରକାର ଦୁର୍ନୀତିର ସୀମା ଲଙ୍ଘନ କରିସାରିଛନ୍ତି। ତାଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ଆଉ ଇଡି ଯେ ବିଜେପିର ପୋଷା ଶୁଆ ପାଲଟିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଦା ହେଇସାରିଛନ୍ତି। ଗୋଟେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର ତାଙ୍କର ଗିରଫଦାର ହେଇସାରିଛନ୍ତି। ଏବଂ ଯୋଉ କଥା କହୁଛନ୍ତି ଚାଷୀମାନଙ୍କ ପାଇଁ ଧାନର କଟନୀ ଛଟନୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ବିଜେଡି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟା ଯାଉଥିଲା। ବିଜେପି ସମୟରେ ଏହା କୋଉଠି 8ରୁ 9 କେଜି କଟା ହଉଛି, ତ କୋଉଠି 10 କେଜି କଟା ହଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି। ଏବଂ ସେ ପଇସା କୁଆଡ଼େ ଯାଉଛି ଆପଣ ମିଲ୍ ମାଲିକମାନଙ୍କୁ ପଚାରିଲେ ଜଣାପଡ଼ିବେ। ତ ବିଭାଗୀୟ ଯୋଗାଣ ବିଭାଗର ଅଧିକାରୀମାନଙ୍କଠୁ, ମଣ୍ଡି ପରିଚାଳନା କରିଥିବା ଅଧିକାରୀମାନଙ୍କଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଏବଂ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସେ ପଇସା ଆସୁଛି। ଚାଷୀ ପଇସାକୁ କଟନୀ ଛଟନୀ କରିବୁ ନାହିଁ କହିଥିଲେ, କଟନୀ ଛଟନୀ ଜରିଆରେ ଚାଷୀଠୁ 3100 ଧାନ କ୍ୱିଣ୍ଟାଲ ଦଉଛୁ ବୋଲି କହିଥିଲେ, ଦେବୁ ବୋଲି କହିଥିଲେ ଏବଂ ସେଥିରୁ 250ରୁ 300 ଟଙ୍କା କାଟୁଛନ୍ତି ଏବଂ ଲାଞ୍ଚ ନେଉଛନ୍ତି। ଏଇଟା ଦୁର୍ନୀତିମୁକ୍ତ? ନିକଟରେ ଭିଜିଲାନ୍ସ ବାଲେ କିଛିଟା କେସ୍ ଧରିଲେ, ସେଇଟା ବିଜେପି ସରକାର କରେଇଲା। ଯୋଉମାନଙ୍କୁ ଲାଞ୍ଚ ମଗା ଯାଉଛି ସେଇମାନେ ବିରକ୍ତ ହେଇକି ଭିଜିଲାନ୍ସ ଲଗେଇଛନ୍ତି। ସରକାରର ତତ୍ପରତା ସେଇଟା ନୁହଁ। ସରକାର ନିଜେ ଯେତେବେଳେ ଇନଭଲଭ ଅଛନ୍ତି, ସେ କୋପରି ଭାବରେ କହିପାରିବେ ଯେ ସେମାନେ ଦୁର୍ନୀତି ମୁକ୍ତ? ଚାଷୀଠୁ ନେଇନାହାନ୍ତି। ଚାଷୀକୁ କଣ ଲାଗୁଛି, କେତେ ବାଧୁଛି ଚାଷୀକୁ ଆପଣମାନେ ପଚାରନ୍ତୁ, ଚାଷୀ କହିବ। ଏମାନେ ତ କେଉଁ ଜିଲ୍ଲାରେ ମେଡିକାଲ କଲେଜ ହେବ ଆଂଶିକ ଘୋଷଣାରେ ଗୋଟିଏ ବର୍ଷ ପଳେଇଗଲେ। ସବ୍ ଡିଭିଜନ ମାନଙ୍କରେ ଶୀତଳ ଭଣ୍ଡାର ହେବ ବୋଲି କହିବାକୁ ଏକ ବର୍ଷ ଲାଗିଲା। ସବସିଡି ଦିଆଯିବା କଥା ତାଙ୍କର ସ୍ୱପ୍ନରେ ରହିଲା।
18 ମାସ ମଧ୍ୟରେ ସମସ୍ତ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦେବୁ ବୋଲି କହିଥିଲେ। ଏକ ବର୍ଷ ପରେ ବି କୁଆଡ଼େ ଜମାକାରୀଙ୍କ ଖାତା ଖତିଆନ ମିଳୁନାହିଁ। ଏ ବାହାଦୁର ମହୋଦୟ, ଏ ସରକାର କ'ଣ କଲେ ଆପଣମାନେ ଚିନ୍ତା କରନ୍ତୁ। ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ, ଏକଥା କହିଥିଲେ। ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିଲେ ନାହିଁ, ଆପଣମାନେ ଜାଣିଛନ୍ତି, ସେମାନେ କଭର କରିପାରିଲେ ନାହିଁ।